କରୁଛି ମୁଁ ଦୀପ୍ତି। କରୋନାକୁ ରୋକିବା ପାଇଁ ପଞ୍ଚାୟତ ସ୍ତରରୁ ମୁକାବିଲା। ସରପଞ୍ଚଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେବା ପରେ ପୁରୀ ଜିଲ୍ଲା କାକଟପୁର ମହିଳା ସରପଞ୍ଚ ଦେଖାଇଲେ ତତ୍ପରତା। କେତେକ ଅଙ୍ଗନବାଡି ଦିଦି ଓ ଆଶା କର୍ମୀଙ୍କୁ ସାଥିରେ ନେଇ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ରାଜ୍ୟ ବାହାରେ ଥିବା ଲୋକ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି। ତା ସହିତ ମହିଳା ସରପଞ୍ଚ ଜଣକ ନିଜେ ସ୍ପ୍ରେ ମେସିନ୍ କାନ୍ଧରେ ପକାଇ ଗାଁ ଦାଣ୍ଡ ଓ ଘରକୁ ଘର ଯାଇ ରାସାୟନିକ ପଦାର୍ଥ ସିଞ୍ଚନ କରୁଛନ୍ତି। ଗାଁ ଦାଣ୍ଡ ଅଳିଆକୁ ସଫା କରିବା ସହ ଗାଁ ଲୋକଙ୍କୁ ମାସ୍କ ପିନ୍ଧାଇ ଦେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମ ରାଜ୍ୟରେ କରୋନା ଭାଇରସର ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ବଢ଼ିବା ପଛର ମୁଖ୍ୟ କାରଣ ହେଉଛି କଲିକତାର ଲିଙ୍କ। ତେଣୁ ଯେତେବେଳେ ରାଜ୍ୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ସେଠି ତୃଣମୂଳ ସ୍ତରରେ ରାଜ୍ୟ ସରକାର ଏହି ରୋଗକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ରହିଥିବା ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଇଛି। ତେଣୁ ଯେତେବେଳେ ସରକାର ଏହି ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଛନ୍ତି, ସେ ଜିଲ୍ଲାପାଳମାନେ କ'ଣ କରିବେ, ଯେଉଁ ପଞ୍ଚାୟତର ଜିଲ୍ଲାପାଳମାନେ କ'ଣ କାମ କରୁଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ଏଇ କୋଭିଡ-19ର ସଚେତନତା ସୃଷ୍ଟି କରୁଛନ୍ତି ଏବଂ ଜିଲ୍ଲାପାଳ କ୍ଷମତା ପାଇବା ପରେ ଏହି ସରପଞ୍ଚମାନଙ୍କର କାର୍ଯ୍ୟକ୍ରମ କେମିତି ରହିଛି, ତା ସେଥିପାଇଁ ଆମେ ଆଜି ପହଞ୍ଚିଛୁ କାକଟପୁର ପଞ୍ଚାୟତର ସରପଞ୍ଚଙ୍କ ପାଖରେ। କ'ଣ କହିବେ, ଆପଣମାନଙ୍କୁ ଯେଉଁ ସରକାର ଜିଲ୍ଲାପାଳଙ୍କର କ୍ଷମତା ପ୍ରଦାନ କରିଛନ୍ତି, ଏଇ ଜିଲ୍ଲାପାଳଙ୍କ କ୍ଷମତାକୁ ନେଇ ଆପଣମାନେ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି?
ଆମେ ଲୋକମାନଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚୁ, ଲୋକମାନଙ୍କୁ ସଚେତନ କରାଉଛୁ, ହାତ ବାରମ୍ବାର ଧୁଅନ୍ତୁ, ବାହାରକୁ ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ, ନିଜେ ପରିଷ୍କାର ହିଁ ରୁହନ୍ତୁ, ଗାଁକୁ ପରିଷ୍କାର କରନ୍ତୁ, ନିଜ ଘରଦ୍ୱାର ପରିଷ୍କାର କରନ୍ତୁ। ଆଉ ବେଶୀକିରି ଯଦି ସେମାନଙ୍କର କିଏ ବାହାରେ ଅଛନ୍ତି, ସେମାନେ ଯଦି ଆସିବାକୁ ଚାହୁଁଛନ୍ତି, ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରନ୍ତୁ। ଆଉ ଆମେ ତାଙ୍କୁ ଯେଉଁ ଆମର ସ୍କୁଲରେ ଯେଉଁ ହେଇଛି କ୍ୱାରେଣ୍ଟାଇନ୍, ସେଠି ଆମେ 14 ଦିନ ତାଙ୍କୁ ରଖିବୁ। ରହିବା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ଅଛି। ତେଣୁକରି ସେମାନେ 14 ଦିନ ସେଠି ରହିବାର ବ୍ୟବସ୍ଥା ମଧ୍ୟ ହେଇଛି, ପୁରା ଭଲ ବ୍ୟବସ୍ଥା ବି ହେଇଛି। ଆଉ ମୁଁ ମଧ୍ୟ ଶପଥ ନେଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶପଥ ପାଠରେ ମୁଁ ଅଂଶଗ୍ରହଣ କରି ଶପଥ ନେଇଛି ଯେ ମୁଁ ମୋ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ଆମ ସହିତ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, କିଭଳି ଭାବରେ ଏ କାର୍ଯ୍ୟ ସେ କରୁଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, କିଭଳି ଭାବରେ ଯେଉଁ ପଞ୍ଜୀକୃତ କରାଯାଉଛି ସରପଞ୍ଚଙ୍କ ନେତୃତ୍ୱରେ, ଆପଣ କିଭଳି ଭାବରେ କାମ କରୁଛନ୍ତି?
ଆମେ ଘରେ ଘରେ ବୁଲି ପ୍ରତି ଘର ଡୋର୍ ଟୁ ଡୋର୍ ସର୍ଭେ କରି ପଚାରୁଛୁ ଯେ କାହା ଘରର ଲୋକ ବାହାରେ ଅଛନ୍ତି, ଓଡ଼ିଶା ବାହାରେ, ତାଙ୍କର ସମ୍ପୂର୍ଣ୍ଣ ଠିକଣା କେଉଁଠି ରହୁଛନ୍ତି, ତାଙ୍କ ଫୋନ୍ ନମ୍ବର, ଆଧାର ନମ୍ବର ଆଣିକିରି ଦେଉଛୁ। କରିବା ସତ୍ତ୍ୱେ ବି କେତେକ ଲୋକ ବି ମାନେ ସେମାନଙ୍କର ସିଏ ଭାବୁଛନ୍ତି ଏଇଟା କିଛି ନୁହଁ, କୋଭିଡ଼-19 ଭୂତାଣୁ କିଛି ନୁହଁ, ଏତେ ଦେଶ ବ୍ୟାପିଗଲାଣି, କିନ୍ତୁ ସେମାନେ ବି ଆକୁ ହେ ଜ୍ଞାନ କରିବି ଅଧେ ବି ଗାଳି ଗୁଲଜ କରିବି ଦଉନାହାନ୍ତି ବି। ପ୍ରତ୍ୟେକ ଘରଠାରୁ କେଉଁ ଲୋକ ବାହାରେ ରହିଲେ, ଓଡ଼ିଶା ବାହାରେ ଯେଉଁ ଲୋକ ବି ଅଛନ୍ତି, ତାଙ୍କର ଫୋନ୍ ନମ୍ବର, ଆଧାର ନମ୍ବର, କେଉଁଠି ଟୋଟାଲ ଆଡ୍ରେସ୍ ଡିପୋଜିଟ୍ କରୁ।
ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ହେଲେ ସେଥିରୁ ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ନିଆଯାଉଛି ବିଭିନ୍ନ ପଦକ୍ଷେପ। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ଦିଗରେ ବେଶ୍ ସଚେତନ। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ନିଆଯାଇଛି ଅନେକ ପଦକ୍ଷେପ। ଏହାକୁ ନେଇ ଗାଁ ଲାଇଭ୍ରେ ସ୍ୱତନ୍ତ୍ର ରିପୋର୍ଟ ପଞ୍ଚାୟତ ଖବର। ଗାଁକୁ ଫେରିବାକୁ ଚାହୁଁଥିବା ଲୋକଙ୍କ ନାଁ ପଞ୍ଜୀକରଣ କରିବାକୁ ନିବେଦନ କରୁଛନ୍ତି ସରପଞ୍ଚ। ଗାଁକୁ ଆସିବାକୁ ଚାହୁଁଥିବା ଲୋକଙ୍କ ନାଁ ପଞ୍ଜୀକରଣ ଚାଲିଛି। 10,000 ଜନସଂଖ୍ୟାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତ ଗଠିତ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଜି ଆସିକି ଆମେ ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ। ଆଉ ଗ୍ରାମ ପଞ୍ଚାୟତରେ କେମିତି ଚାଲିଛି ପଞ୍ଜୀକରଣ ଆଉ କେମିତି କରାଯାଉଛି ସଚେତନ ଲୋକମାନଙ୍କୁ ପଞ୍ଜୀକରଣ କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତ, ଜନସଂଖ୍ୟା 10,000। ମୋଟ 17ଟି ୱାର୍ଡକୁ ନେଇ ଏ ପଞ୍ଚାୟତ ଗଠିତ। ଏ ପଞ୍ଚାୟତର ଅନେକ ଲୋକ ନିଜ ଜୀବନ ଜୀବିକା ପାଇଁ ରାଜ୍ୟ ଓ ଦେଶ ବାହାରକୁ ଯାଇ କାମ କରୁଛନ୍ତି। ଲକଡାଉନ ସମୟରେ 100ରୁ ଅଧିକ ଲୋକ ଗାଁକୁ ଫେରି ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଆଉ 600ରୁ ଅଧିକ ଲୋକ କେରଳ, ଗୁଜରାଟ, ସୁରଟ ଓ ଅନ୍ୟ ରାଜ୍ୟରୁ ଗାଁକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି।
ମୋ ଗାଁର 70 ଲୋକ ଲେବର ଶ୍ରମିକମାନେ କେରଳ ରାଜ୍ୟରେ ଫସିକି ଅଛନ୍ତି। ବହୁତ କଷ୍ଟ ହେଉଛି, ସେମାନେ ଖାଇବା ପିଇବା ବହୁତ ଅଶାନ୍ତି ହେଉଛି। ମାନ୍ୟବର ସରପଞ୍ଚ ଆମ ଗାଁକୁ ଆସି ପ୍ରତି ଘରେ ଘରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ସମସ୍ତଙ୍କୁ ଆଣିବା ପାଇଁ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ନେଇଛନ୍ତି।
ଆମର ଗ୍ରାମର ସମସ୍ତେ 40-50 ଲୋକ ଅଛନ୍ତି ବାହାର ଦେଶରେ, ହେଲେ ଆମେ ସମସ୍ତେ ଦୁଃଖୀରେ ଅଛୁ। ଆମ ପୁଅ ସ୍ୱାମୀ ବି ଦୁଃଖୀରେ ଅଛନ୍ତି। ଆମେ ଚାହୁଁଛୁ ସେ ଆମକୁ ଆଣିବା ପାଇଁ, ହେଲେ ସେ ସରକାର ଯାହା ଅର୍ଡର ଦେଇଛି ଆମେ ତାକୁ ପାଳନ କରିବାକୁ ଚାହୁଁଛୁ। ସରପଞ୍ଚ ବି ଆମକୁ ସାହାଯ୍ୟ ଦେଉଛନ୍ତି।
ପୁଅ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଦୁଇଟା ଯାଇକି ସବୁ ଅଛନ୍ତି, ବଡ଼ କଷ୍ଟରେ ଅଛନ୍ତି ବି, ଖାଇବା ପିଇବା ବି ଅସୁବିଧା। ଆଉ ଆମ ପଞ୍ଚାୟତର ସରପଞ୍ଚ ବି ଲଢ଼ୁଛି କେମିତି ପିଲାମାନଙ୍କୁ ଆଣିବ। ଆମ ଗାଁର 60-70 ଜଣ ଅଛନ୍ତି।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଘର ଘର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ପାଖରେ ପହଞ୍ଚି ନାଁ ପଞ୍ଜୀକରଣ କରୁଛନ୍ତି। ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ 50 ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଡାକ୍ତରଙ୍କ ରୁମ୍, ପୁରୁଷ ମହିଳାଙ୍କ ପାଇଁ ଅଲଗା ରୁମ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଗାଁକୁ ଆସିବାକୁ ଚାହୁଁଥିବା ଲୋକଙ୍କ ନାଁ ପଞ୍ଜୀକୃତ ଆରମ୍ଭ ହୋଇଛି।
କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତର ପୁଞ୍ଜିଆମା ବାତ୍ୟା ଆଶ୍ରୟସ୍ଥଳୀରେ ହେଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର ଏବଂ ଏହି ଶିବିରରେ କୁମାରଙ୍ଗ ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 30ଟି ବେଡ୍ ଏପର୍ଯ୍ୟନ୍ତ ସେଠାରେ ମହଜୁଦ ରଖାଯାଇଛି ଏବଂ ତା ସହିତ ଆହୁରି 20ଟି ଲୋକ 50ଟା ବେଡ୍ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଖାଇବା ପିଇବା ବ୍ୟବସ୍ଥା ଏବଂ ଶୌଚାଳୟଠୁ ଆରମ୍ଭ କରି ଜେନେରେଟର ପର୍ଯ୍ୟନ୍ତ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଡାକ୍ତର ରହିବା ପାଇଁ, ଡାକ୍ତର ଯେଉଁ ପ୍ରାଥମିକ ଚିକିତ୍ସା କରିବା ପାଇଁ ତାଙ୍କ ପାଇଁ ମଧ୍ୟ ରୁମ୍ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ରେଜିଷ୍ଟ୍ରେସନର ସଂସ୍ଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆକ୍ୱାଗାର୍ଡଠୁ ଆରମ୍ଭ କରି ସବୁ ପ୍ରକାର ଏଠି ବନ୍ଦୋବସ୍ତ କରାଯାଇଛି ପୁଞ୍ଜିଆମାର ବାତ୍ୟା ଆଶ୍ରୟସ୍ଥଳୀରେ। ତାହେଲେ ଆଉ କ'ଣ ସବୁ ବ୍ୟବସ୍ଥା ଅଛି, ଚାଲନ୍ତୁ ଆମେ ପଞ୍ଚାୟତର ଥିବା ସରପଞ୍ଚଙ୍କ ଠାରୁ ପଚାରି ବୁଝିବା।
ଆଗରୁ ଆମେ 50 ବେଡ଼ ବ୍ୟବସ୍ଥା କରିଥିଲୁ, ଏବେ ପଞ୍ଜୀକରଣ କରୁଛୁ। ଯେତେ ଅଧିକ ହେବେ ଆମେ ତା ବ୍ୟବସ୍ଥା କରିବୁ, ରହିବା ପାଇଁ ବ୍ୟବସ୍ଥା କରିବୁ, ଖାଇବା ପାଇଁ ଏବଂ ସବୁକିଛି ବ୍ୟବସ୍ଥା କରିବା ପାଇଁ ଆମେ ତତ୍ପର ଅଛୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ପଞ୍ଜୀକରଣ କରନ୍ତୁ, ଆମେ ଆସିବା ବ୍ୟବସ୍ଥା କେମିତି ହେବ ସେଟା ସବୁ ରାଜ୍ୟ ସରକାର ବହନ କରିବେ ଏବଂ ଏଠି ଆସିଲା ପରେ ଆଉ ସବୁ ବ୍ୟବସ୍ଥା ଆମେ କରିବୁ ବୋଲି ଆମେ ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ।
ବାହାରୁ ଆସୁଥିବା ଲୋକଙ୍କ ନାଁ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକୃତ ଆରମ୍ଭ ହୋଇଛି। ସରପଞ୍ଚ, ଜିଆର୍ଏସ୍ ଅନ୍ୟମାନଙ୍କୁ ନେଇ ଗୋଟିଏ ଟିମ୍ ହୋଇଥିବା ବେଳେ ଦ୍ୱିତୀୟ ଟିମ୍ 10 ଜଣଙ୍କୁ ନେଇ ଗଠିତ ହୋଇଛି।
ଯେତିକି ଲୋକ ବାହାରୁ ଆସିବେ ଓଡ଼ିଶା ଭିତରକୁ ଏବଂ ଆମ ପଞ୍ଚାୟତକୁ, ଆମେ ତାଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ଯାକ ରେଜିଷ୍ଟ୍ରେସନ୍ କରିବୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠୁ ଷ୍ଟାର୍ଟ କରିଦେଇଛୁ ଆଉ ଅଫଲାଇନ୍ର ଫର୍ମ ଆସିଛି। ଯଦି ନେଟ୍ର ପ୍ରୋବ୍ଲେମ୍ ରହୁଛି ବି ଆମେ ଆଗେ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ତାପରେ ଅନଲାଇନ୍କୁ କରୁଛୁ। ଆଉ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଯେକୌଣସି ଲୋକ ବି ଆପଣଙ୍କ ପରିବାରର ଆସୁଛନ୍ତି, ସମସ୍ତେ ସ୍ୱୟଂ ଭାବରେ ଆସିକି ଏଠି ପଞ୍ଜୀକରଣ କରାନ୍ତୁ। କୌଣସି ଏଥିରେ ଭୟ କରିବାର ନାହିଁ, ବରଂ ଆପଣଙ୍କ ଭିତରେ ସଚେତନତା ହେଲେ ହିଁ ଆମ କୁମାରଙ୍ଗ ପଞ୍ଚାୟତର କରୋନା ମୁକ୍ତ ଆମେ ଘୋଷଣା କରିପାରିବୁ।
ସମସ୍ତେ ଏବେ ବର୍ତ୍ତମାନ ତତ୍ପର ଅଛନ୍ତି କରୋନାକୁ ମୁକାବିଲା କରିବା ପାଇଁ ଏବଂ ଯେଉଁଭଳି ରାଜ୍ୟ ସରକାର ଘୋଷଣା କରିଛନ୍ତି ପଞ୍ଜୀକରଣ ଆରମ୍ଭ କରନ୍ତୁ ଏବଂ ବାହାରେ ରହିଥିବା ଲୋକମାନେ ଗାଁକୁ ଆସିବା ପାଇଁ ପଞ୍ଚାୟତକୁ ଯୋଗାଯୋଗ କରନ୍ତୁ, ସେମାନଙ୍କ ନାମ ପଞ୍ଜୀକରଣ। ସରପଞ୍ଚ ସବୁ ଗାଁକୁ ବୁଲୁଥିଲେ ଏବଂ ପଞ୍ଜୀକରଣ କରିବା ପାଇଁ ଲୋକମାନଙ୍କୁ ବୁଝେଇଛନ୍ତି ଏବଂ ଆଇସୋଲେସନ ସେଣ୍ଟର ଠାରୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ ପ୍ରସ୍ତୁତ ରହିଛି କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
କରୋନା ପାଇଁ ସାରା ଦେଶରେ ଲକଡାଉନ। ନିଜ ଗାଁକୁ ଫେରି ନପାରି ବାହାର ରାଜ୍ୟରେ ଫସି ରହିଛନ୍ତି ଅଧିକାଂଶ ଓଡ଼ିଆ। ଲକଡାଉନ ସରିବା ପରେ ସେମାନେ ଗାଁ ମୁହାଁ ହେବେ। ଏଥିପାଇଁ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟରଠାରୁ ଆରମ୍ଭ କରି ବାହାର ରାଜ୍ୟରୁ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ଚାଲିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତରୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ନିଜ ଭିଟାମାଟିକୁ ଫେରିବେ ବହୁ ଓଡ଼ିଆ ଶ୍ରମିକ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ଏବଂ ପଞ୍ଚାୟତ ସ୍ତରରେ ଏନେଇ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ରହିଛି। ଫେରୁଥିବା ଶ୍ରମିକମାନଙ୍କର ପଞ୍ଜୀକରଣ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ପାଇଁ ବନ୍ଦୋବସ୍ତ ଆରମ୍ଭ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତରେ।
ଲକଡାଉନ ପରେ ଭିଟାମାଟିକୁ ଫେରିବେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ। ଏଥିପାଇଁ ତତ୍ପର ରାଜ୍ୟ ଓ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତ। ପ୍ରାୟ 7000ରୁ ଅଧିକ ଲୋକ ରହୁଥିବା ପଞ୍ଚାୟତରେ 500ରୁ ଅଧିକ ଲୋକ ଜୀବିକା ନିର୍ବାହ ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି।
ସୁରତ, ଚେନ୍ନାଇ, ସେ ତିରୁପତି, ବେଙ୍ଗଲୋର, ବମ୍ବେ, ଏମିତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବାହାରେ ଯାଇକି କାମ କରିକିରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। 3 ତାରିଖର ଲକଡାଉନ ସରିବା ପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଗ୍ରାମକୁ ଫେରିବା ପାଇଁ ପୁରା ବ୍ୟଗ୍ର ହୋଇକି ଅଛନ୍ତି। ଆମ ପଞ୍ଚାୟତରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରୁଛୁ, ସେଥିଲାଗି ଆମେ ସେମାନଙ୍କର ପ୍ରାୟତଃ ଯେଉଁ ଲୋକ ବାହାରୁ ଫେରିବେ ତାଙ୍କର ରହିବା, ଖାଇବା ଆଉ ଟଏଲେଟ୍ ସୁବିଧା, ସେଇଟା ଉପରେ ଆମେ ପ୍ରଥମ ଗୁରୁତ୍ୱ ଦେଉଛୁ।
ନିର୍ଦ୍ଧାରିତ ସମୟ ପୂର୍ବରୁ ଗୋବରା ପଞ୍ଚାୟତ ବାସୁଦେବପୁର ବିନିକା ଉଚ୍ଚ ବିଦ୍ୟାଳୟରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। 10ଟି ବେଡ୍ ସହ ପିଇବା ପାଣି, ବିଜୁଳି ଓ ଶୌଚାଳୟର ବନ୍ଦୋବସ୍ତ ଅଛି। ଏବେ ଭୁବନେଶ୍ୱର ଓ କଟକରୁ ଫେରିଥିବା 14 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଆସିବାକୁ ଥିବା ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକଙ୍କ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ସରିଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି।
ଏହି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାହାର ରାଜ୍ୟରେ ଅଛନ୍ତି। ଲକଡାଉନ ସରିବା ପରେ ସେମାନେ ସେମାନଙ୍କର ନିଜ ଗାଁକୁ ଫେରିବାର ସମ୍ଭାବନା ରହିଛି। ତେବେ ପଞ୍ଚାୟତ ପକ୍ଷରୁ ସେମାନେ ଫେରିବା ପରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଯାହା ସରପଞ୍ଚ ପ୍ରତିନିଧି ଆମକୁ ସୂଚନା ଦେଇଛନ୍ତି। ତେବେ ପଞ୍ଜୀକରଣ ପ୍ରକ୍ରିୟାକୁ ମଧ୍ୟ ଜାରି ରଖାଯାଇଛି। ତେବେ ଏ ସଂକ୍ରାନ୍ତରେ ଆଉ କିଛି ଅଧିକ ଜାଣିବା ପାଇଁ ଆସନ୍ତୁ ଆମେ ଯିବା ବାହାର ରାଜ୍ୟରେ ରହିଥିବା କିଛି ଶ୍ରମିକଙ୍କ ପରିବାର ବର୍ଗଙ୍କୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ସେ ହାଇଦ୍ରାବାଦରେ ରହୁଛନ୍ତି ମୋର ଭଣଜା। ସେ ବର୍ତ୍ତମାନକୁ ବହୁତ ଅସୁବିଧା ସ୍ଥଳ ଅଛନ୍ତି। ହାଇଦ୍ରାବାଦରୁ କିଛି ବାଟ ଦୂରରେ ଅଛନ୍ତି। ସେଠି କୌଣସି ସରକାରୀ ଆନୁକୂଲ୍ୟ ପହଞ୍ଚୁନାହିଁ। ସେମାନେ ବହୁତ ଅସୁବିଧା ରହୁଛନ୍ତି ଆଉ ସେମାନେ ଗାଁକୁ ଫେରିବା, ଲକଡାଉନ ତ ହେଇଛି, ସେମାନେ ଆସିପାରୁନାହାନ୍ତି, ବହୁତ ହଇରାଣ ରହୁଛନ୍ତି। ଆଉ
ଏବେ ଫେରିବେ ବୋଲି କହୁଛନ୍ତି?
ହଁ, 3 ତାରିଖରେ ଲକଡାଉନ ଖୋଲିଲେ ସେମାନେ ଫେରିବେ ବୋଲି ଯୋଗାଯୋଗ ମୋ ସାଙ୍ଗରେ କରିଥିଲେ। ହଁ ଆଜ୍ଞା, ଜାଣିଛି ଆମର ଗୋବରା ପଞ୍ଚାୟତ ଥ୍ରୋରୁ କ୍ୱାରେଣ୍ଟାଇନ୍ ଖୋଲା ହେଇଛି। ସେମାନେ ଆସିଲେ ପ୍ରଥମେ ଏଠି ଯୋଗାଯୋଗ ରଖି ଟ୍ରିଟମେଣ୍ଟ ହେବେ। ଯାହା ସରକାର ନିୟମ ଅଛି ତା ଅନୁସାରେ 14 ଦିନ ଏଠି ରହିବା ପାଇଁ ସ୍ଥିର କରାଯାଇଛି, ତାହା ମାନିବାକୁ ବାଧ୍ୟ।
ସେପଟେ ବାହାର ରାଜ୍ୟରେ ଥିବା ସମ୍ପର୍କୀୟ ଗାଁକୁ ଫେରିବାକୁ ଚାହୁଁନଥିବା ଗାଁ ଲୋକ କହିଛନ୍ତି। ସେମାନେ ଗାଁକୁ ଫେରିବେ ନାହିଁ, ପୁଣି କଳକାରଖାନା ଚାଲିବା ପର୍ଯ୍ୟନ୍ତ ସେଠାରେ ରହିବେ।
ମୁଁ ଆଉ ମୋର ପୁଅ ସୁରତରେ ଆମେ ରହୁଥିଲୁ। ମୁଁ 2 ମାସ ପୂର୍ବରୁ ଗାଁକୁ ଚାଲି ଆସିଲି। ସେ ବର୍ତ୍ତମାନ ସୁରତରେ ଅଛି ମୋର ପୁଅ। ଆଉ ତାକୁ ବି ମୁଁ ଏ କରୋନା ସଂକ୍ରମଣରେ ଯାହା କିଛି ମୁଁ ଦେଖୁଛି, ଯାହା କିଛି ଶୁଣୁଛି, ତାକୁ ମଧ୍ୟ ମୁଁ ବାରମ୍ବାର ଫୋନ୍ ଦ୍ୱାରା କହିଛି ଯେ ଗାଁକୁ ଆସିଲେ ଭଲ ହେବ, ଗାଁକୁ ପଳେଇ ଆସିବା। ସେ ମଧ୍ୟ ମନା କରିଛି, ନାଇଁ ମୁଁ ଏଠି ଅପେକ୍ଷା କରିବି, ଆମର ଯେତେବେଳେ ଏସବୁ କର୍ମ ଚାଲୁ ରହିବ ସେ ପର୍ଯ୍ୟନ୍ତ, କମ୍ପାନୀ ଚାଲୁ ରହିବା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବି, ଯଦି ନ ହେଉଛି ତା ବ୍ୟବସ୍ଥା ମୁଁ କରିବି, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛି ସେ ଫୋନ୍ ଦ୍ୱାରା।
ଲୋକେ, ପ୍ରଶାସନ ସବୁ ସଜାଗ। ଏବେ ଅପେକ୍ଷା ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଫେରିବାକୁ ଥିବା ଓଡ଼ିଆଙ୍କ ସହଯୋଗକୁ।
ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବାହାର ରାଜ୍ୟରୁ ଓଡ଼ିଆମାନେ ନିଜ ନିଜ ଗାଁକୁ ଫେରିବା ପରେ ସେମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ ରହିଛନ୍ତି, ସେମାନଙ୍କର ପରିବାର ଲୋକ ମଧ୍ୟ ରାଜି ଅଛନ୍ତି। ସେମାନେ ଗାଁକୁ ଫେରିବା ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଆଉ କିଛି ଗ୍ରାମବାସୀ ସେମାନଙ୍କର ପ୍ରତିକ୍ରିୟାର ପ୍ରକାଶ କରିଛନ୍ତି, ବାହାରେ ରାଜ୍ୟରେ ଥିବା ସେମାନଙ୍କର ସମ୍ପର୍କୀୟମାନେ ସେମାନେ ବର୍ତ୍ତମାନ ଲକଡାଉନ ସରିବା ପରେ ମଧ୍ୟ ଗାଁକୁ ଫେରିବେ ନାହିଁ। ତେବେ ଏହା ଥିଲା ଗୋବରା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଗୋବରା ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
କରୋନା ସମ୍ପର୍କରେ ସଚେତନ କରୁଛନ୍ତି 216 ନମ୍ବର ସିଆରପିଏଫ୍ ବାଟାଲିୟନର ଯବାନ। ନୂଆପଡ଼ା ଜିଲ୍ଲା ବୋଡେନ୍ ହାଇସ୍କୁଲ ଖେଳ ପଡ଼ିଆଠାରେ ଶତାଧିକ ଲୋକଙ୍କୁ କରୋନା ଉପରେ ସଚେତନ କରୁଛନ୍ତି। ମାଗଣାରେ ମାସ୍କ, ସାନିଟାଇଜର ଏବଂ ବ୍ଲିଚିଂ ପାଉଡର ବଣ୍ଟନ କରିଛନ୍ତି। 216 ନମ୍ବର ସିଆରପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ନରେନ୍ଦ୍ର ସିଂ ଲୋକମାନଙ୍କୁ ସ୍ୱତନ୍ତ୍ର ପରାମର୍ଶ ଦେଇଛନ୍ତି। ତା ସହିତ ମାଓ ଅଧ୍ୟୁଷିତ ଅଞ୍ଚଳରେ କମ୍ବିଂ ଅପରେସନ ସମୟରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଯବାନମାନଙ୍କୁ ପରାମର୍ଶ ଦେଇଛନ୍ତି।
ଯବାନ ସୁରକ୍ଷିତ ରହିଲେ ଦେଶ ମଧ୍ୟ ସୁରକ୍ଷିତ ରହିବ। ଏଣୁ ଯବାନମାନେ ସୁରକ୍ଷିତ ରହିବା ଆବଶ୍ୟକତା ରହିଛି। ବର୍ତ୍ତମାନ କରୋନାର ମୁକାବିଲା ପାଇଁ ଯବାନମାନେ ନିଜେ ସୁରକ୍ଷିତ ରହୁଛନ୍ତି ଏବଂ ଦେଶକୁ ମଧ୍ୟ ସୁରକ୍ଷିତ କରୁଛନ୍ତି ଏବଂ ଏହି କରୋନାରୁ କେମିତି ମୁକ୍ତି ମିଳିବ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି।
कोरोना महामारी पूरे देश में अपितु पूरे वर्ल्ड में एक विकराल रूप ले रही है। इसी के मद्देनज़र इंडिया में जितना भी सीआरपीएफ है, सभी ने लोगों को जागरूक करने के लिए एक पहलकदमी की है। उसी पहलकदमी के परिणामस्वरूप 216 बटालियन सीआरपीएफ नुआपाड़ा ने अपनी विभिन्न 6 कंपनीज जो इस नुआपाड़ा डिस्ट्रिक्ट में फैली हुई हैं, उसमें एक जागरूकता अभियान शुरू किया है। सभी 6 जगहों में से 2 जगह हम ऑलरेडी कर चुके हैं। आज ये बोडेन में प्रोग्राम था।
ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନି ତରଭୁଜ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୟୂରଡିମା ଗାଁରେ ପ୍ରାୟ 20ରୁ 25 ଏକର ତରଭୁଜ ଚାଷ ହୋଇଛି। ତରଭୁଜ ବିକ୍ରି ନ ହୋଇପାରିବାରୁ ନିରାଶ ହୋଇଛନ୍ତି ଚାଷୀ।
କ୍ଷେତରେ ଗଡୁଛି ତରଭୁଜ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ତରଭୁଜ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ କ୍ଷତି ସହୁଛି ଚାଷୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୟୂରଡିମା ଗାଁରେ ପ୍ରାୟ 20ରୁ 25 ଏକର ତରଭୁଜ ଚାଷ ହୋଇଛି। ହେଲେ ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନି। ଫଳରେ ନିରାଶ ହୋଇଛି ଚାଷୀ।
ଆମେ ତରଭୁଜ ଚାଷ କରିଛୁଁ, ତାର ସଙ୍ଗେ ମାଖନ କରିଛୁ, କାକୁଡ଼ି କରିଛୁ। ପ୍ରଥମେ କରାମାଡ଼ ହେଇଗଲା, କରାମାଡ଼ ହେଇଗଲା ଯାହା ନଷ୍ଟ ହେଲା ହେଲା। ସେନୁ ଆମେ ସାର ଖାର ପାଣି କାନ ଦେଇକରି ତାକେ ଫେର ଯତ୍ନ କରିକିରି ଫେର କିଛି ବାହାର କଲୁ ଫଲ। ହେଲେ ଏଖେନ୍ କରୋନା ଭାଇରସ୍ ଲାଗି ଆମେ ଆଉ କାହିଁ ବିକି ନି ପାରବାର୍, ବେପାରୀ ଆଇବାର୍ ନି କି ଆମେ ମାର୍କେଟ ବି ଚଲବାର୍ ନି।
ମୟୂରଡିମା ଗାଁରେ ତରଭୁଜ ଚାଷ ଭଲ ଅମଳ ହୋଇଛି। ବାହାରୁ ବ୍ୟବସାୟୀ ଆସିପାରୁନଥିବାରୁ ତରଭୁଜ ବିକ୍ରି ହୋଇପାରୁନି। ଏପଟେ ଋଣ ଭାର କିଭଳି ପରିଶୋଧ କରିବେ ଏବଂ ପରିବାର କିପରି ପ୍ରତିପୋଷଣ କରିବେ, ଚିନ୍ତାରେ ଚାଷୀକୂଳ।
କିଏ ଏକଡ଼େ, କିଏ 2 ଏକର, କିଏ 3 ଏକର ଏନ୍ତା କରିଛୁଁ। ଆଉ ଆମେ ସୋସାଇଟିନୁ ଲୋନ୍ ଆଣିଛୁ ଆଉ ବ୍ୟାଙ୍କନୁ ଲୋନ୍ ଆଣିଛୁ। ସେ ତରଭୁଜ ତ ଯେନ୍ଟା କରାରେ ପହଲା ହେଲା ବେଲେ ଅଧା କରା ପିଟି ଦେଲା, ସେନୁ ଲହ ଛିଡ଼ିଗଲା, ସେନୁ ଫେର୍ ଯତ୍ନ ସାର ଖାର ଦେଲୁ ଆଉ ସେନୁ ଫେର୍ ଇଏ କରି ଯତ୍ନ ବେଲେ ଫେର୍ ହେଲା ବେଲେ ସେନୁ ଏଖେନ୍ ଫଲ୍ ହେଲା ବେଲେ ଇ କରୋନା ଭାଇରସ୍ ହେଲା। କରୋନା ଭାଇରସ୍ ହେଲା ବେଲେ ଲୋନ୍ ନେକା ମଣାଲୁ ବେଲେ ଟଙ୍କାଟେ, 2 ଟଙ୍କା, 3 ଟଙ୍କା ଏନ୍ତା ଥିକା ମାଗୁଛନ୍। ଆଉ ବେପାରୀ ଫେର୍ ଆମର୍ ଇନକେ ଆସବାର୍ ନି।
ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ନେଇ କ'ଣ ବ୍ୟବସ୍ଥା କରୁଛନ୍ତି ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ନମସ୍କାର।